ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଚାନ୍ଦି ମେଢ଼ରେ ଝଟକିବେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଏଥର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ଚମକିବ ଚାନ୍ଦି ମେଢ଼। ଚଳିତ ଥର ଗଙ୍ଗା ଭାଗୀରଥ ମଢ଼ିଆଳ ପୂଜା କମିଟି ଦ୍ୱାରା 2 କ୍ୱିଣ୍ଟାଲରୁ ଅଧିକ ଆଭୂଷଣରେ ପୂଜା ପାଇବେ ମା ଲକ୍ଷ୍ମୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଆଜି ମା ଗଜଲକ୍ଷ୍ମୀଙ୍କର ଆବାହନ କରାଯାଉଛି, ମାଙ୍କର ପୂଜା ଆଜି ରହିଛି କେନ୍ଦ୍ରାପଡ଼ା, ଏଥିପାଇଁ ଉତ୍ସବ ମୁଖର। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠି ପରିବେଶ କ'ଣ, ଚିତ୍ର କ'ଣ?
ଉଦିତ, ନିଶ୍ଚିତ ଭାବେ କହିବି ସମସ୍ତଙ୍କୁ ଆଜି ଅଭିନନ୍ଦନ, ଶୁଭେଚ୍ଛା। ଯେତେବେଳେ ଗଣ ତୁଳସୀ କ୍ଷେତ୍ରର ଗଣପର୍ବ ହେଉଛନ୍ତି ଗଜଲକ୍ଷ୍ମୀ ପୂଜା, ତାକୁ ନେଇକରି କେନ୍ଦ୍ରାପଡ଼ା କାହିଁକି ସାରା ପୁରପଲ୍ଲୀ ଆଜି ଉତ୍ସବ ମୁଖର। ଯେତେବେଳେ କହିବାକୁ ଚାହିଁବି, ଆମେ ଅଛୁ ଯେଉଁ ନୂଆ ବସଷ୍ଟାଣ୍ଡ ସ୍ଥିତ ବରାହ ଲକ୍ଷ୍ମୀ ପୂଜା ମଣ୍ଡପରେ ଅଛୁ। ସକାଳୁ ସକାଳୁ ଯେତେବେଳେ ଆଜି ରାତିରେ ଚନ୍ଦ୍ରଗ୍ରହଣ ଲାଗିବ, ସେ ଲାଗି ସକାଳୁ ସକାଳୁ କଳସ ଯାତ୍ରା ସରିଛି। ବର୍ତ୍ତମାନ ପୂଜା ମଣ୍ଡପରେ ପୂଜା ମଧ୍ୟ ଆରମ୍ଭ ହୋଇଗଲାଣି। ଯିଏ ପୂଜକ ଅଛନ୍ତି ତାଙ୍କର ପୂଜା ବିଧି ବିଷୟରେ ଟିକେ କହିବା। ଯାହା ଆପଣ ଦେଖୁଥିବେ ଆଧ୍ୟାତ୍ମିକ ପରିବେଶ, ଯେତେବେଳେ ସକାଳୁ ସକାଳୁ ଆପଣ ପୂଜାର ରୀତିନୀତି କ'ଣ ଅଛି, କାହିଁକି ଆଜି?
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ।
ଆଜିର ବିଶେଷତ୍ୱ କ'ଣ?
ଆଜିର ବିସ୍ତୃତ ହେଲା, ଆମର ଯେତେବେଳେ ଦେଶ ଡୁବିଗଲା, ହିରଣ୍ୟାକ୍ଷ ତାକୁ ଉଦ୍ଭାବନ ଡୁବେଇ ଦେଇଥିଲେ, ଯେତେବେଳେ ବରାହ ଅବତାର ନେଲେ, ଅବତାର ନେଇକି ହିରଣ୍ୟାକ୍ଷକୁ ମାରିବା ପାଇଁ ଅବତାର ନେଲେ। ହିରଣ୍ୟ ଯେତେବେଳେ ମାରି ଦେଇଛନ୍ତି ଯୁଦ୍ଧ କରିକିରି, ସେତେବେଳେ ପୁରା ରାଗିକି ପ୍ରଚଣ୍ଡ ହେଇଯାଇଛନ୍ତି, ରୁଦ୍ର ରୂପ ଧରିଛନ୍ତି। ଲକ୍ଷ୍ମୀ ଯେତେବେଳେ ଆସିଛନ୍ତି, ଲକ୍ଷ୍ମୀ ଆସିଛନ୍ତି ଯେ ଶାନ୍ତି କରିବା ପାଇଁ, ବନ୍ଦାପନା କରି ଶାନ୍ତି କରିବେ ବରାହଙ୍କୁ। ଲକ୍ଷ୍ମୀଙ୍କ ସାଙ୍ଗରେ ଗଜ ଆସିକିରି ମାଳ ଦେଇଛନ୍ତି ଲକ୍ଷ୍ମୀକି, ମାରି ପ୍ରାର୍ଥନା କରିଛନ୍ତି ଯେ ଦେଶକୁ ଉଦ୍ଧାର କରୁଛନ୍ତି ପ୍ରଭୁ, ତାଙ୍କୁ ଟିକେ ଶାନ୍ତି କର। ଲକ୍ଷ୍ମୀ ଆସି ବନ୍ଦାପନା କରିଛନ୍ତି, ବରାହଙ୍କୁ ଶାନ୍ତି କରିଛନ୍ତି। ତାପରେ ବରାହ ତାଙ୍କୁ ବର ଦେଇଛନ୍ତି ଲକ୍ଷ୍ମୀ ଯେ ଏଇ ରୂପରେ ମର୍ତ୍ତ୍ୟବାସୀମାନେ ଆପଣଙ୍କୁ ପୂଜା କରିବେ, ଗଜଲକ୍ଷ୍ମୀ ନାଁ ହେବ, ଗଜଲକ୍ଷ୍ମୀ ନାଁ ହିଁ ପୂଜା ପାଇବ, ଆପଣ ସବୁ ଲୋକମାନଙ୍କର ଭଲ ମଙ୍ଗଳ କରିବ, ଧନ ଦେବ, ସବୁ ଧନଦାତ୍ରୀ ତାଙ୍କ ନାଁ।
ଆଚ୍ଛା, ଧନଦାତ୍ରୀ, ତାଙ୍କ ଧନଦାତ୍ରୀ ହିସାବରେ କହିବେ। ଆପଣ ଆଜି ପୂଜା କରୁଛନ୍ତି, ଆଜି ସବୁଆଡ଼େ ତ ଗଜଲକ୍ଷ୍ମୀ ପୂଜା ହେଉଛି, ଆପଣଙ୍କର ବରାହ ଲକ୍ଷ୍ମୀ?
ଆମର ଦେଖନ୍ତୁ ଆଜ୍ଞା, ଭଗବାନ ନେଇଥିଲେ 10 ଅବତାର। 10 ଅବତାର ଭିତରୁ ତୃତୀୟ ଅବତାର ହେଉଛନ୍ତି ବରାହ ଅବତାର। 10 ଅବତାର ହେଲେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କୀ। 10 ଅବତାର ଭିତରୁ ବରାହ ହେଲେ ତୃତୀୟ ଅବତାର। ଆମର ଆଜ୍ଞା ବାପା କରୁଥିଲେ ପୂଜା, 57 ବର୍ଷ ପୂର୍ତ୍ତି ହେଲା।
ଆଚ୍ଛା, ତୃତୀୟ ଅବତାର ଯେତେବେଳେ ସବୁଆଡ଼େ ସମସ୍ତଙ୍କର ଆଜି ଖୁସି କହିଲେ ନ ସରେ। ଆପଣ ମଧ୍ୟ ପୂଜା ସକାଳୁ ସକାଳୁ ଆରମ୍ଭ ହେଲାଣି, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ପୂଜା ପାଇଁ। ଆମ ମା ପୂଜା ପାଇଁ ଆମେ ସବୁ ଆମର ବହୁତ ଦିନ ଆଗରୁ, 15 ଦିନ ଆଗରୁ ଘର ସଜାସଜି ଚାଲିଛି, ପୂଜା ଚାଲିଛି ଭଲ। ଆମେ ଖୁସି ଅଛୁ ବହୁତ ପୂଜା ପାଇଁ। ଏଠି
କହିବେ, ଯେତେବେଳେ ସମସ୍ତେ ପୂଜା ବିଧି ଏବଂ ଯେ ପୂଜା କରୁଛନ୍ତି, ସକାଳୁ ସକାଳୁ କଳସ ଯାତ୍ରା ସରିଲାଣି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି?
ଏ ତ ଏବେ ଆମର ଆକ୍ଚୁଆଲି ଲକ୍ଷ୍ମୀ ପୂଜା ହେବା କଥା ସନ୍ଧ୍ୟା ସମୟରେ, କିନ୍ତୁ ଯେହେତୁ ଗ୍ରହଣ ପଡ଼ୁଛି, ଏଥର 4ଟା ସୁଦ୍ଧା ଆମେ ପୂଜା ସାରିବାକୁ ନିଷ୍ପତ୍ତି ନେଇଛୁ କେନ୍ଦ୍ରାପଡ଼ା ସହରବାସୀ, କାରଣ ଗ୍ରହଣ ଲାଗୁଛି। ସେ ଲାଗି ଆମେ ସକାଳୁ 7ଟାରୁ ଆମେ କଳସ ଆରମ୍ଭ କରୁଛୁ। ଏବେ ପୂଜା ହେବ, 4ଟା ଭିତରେ ଆମେ ପୂଜା ସାରିବୁ।
ଆଚ୍ଛା, କ'ଣ କ'ଣ ସବୁ ଆୟୋଜନ କରିଛନ୍ତି, କେମିତି କ'ଣ ଆପଣଙ୍କର କେତେ ବର୍ଷ ଜିଲ୍ଲାରେ ପୂଜା ହେଲା?
ଇଏ ମୋ ଭାଇ ଯେବେ ଜନ୍ମ ହେଲେ, ଆଜିକି 57 ବର୍ଷ ହେଲାଣି, ସେବେଠୁ ବାପା ଠାକୁର କରି ଆସୁଛନ୍ତି। ଆଜିକି ଏ ମେଢ଼ 57 ବର୍ଷ। କିନ୍ତୁ ଆଉ ଗୋଟିଏ କଥା ଆପଣମାନେ ଜାଣିନଥିବେ, କେନ୍ଦ୍ରାପଡ଼ାବାସୀ ବି କିଛି ଜାଣିନଥିବେ, ବହୁତ ଲୋକ ବି ଜାଣିଛନ୍ତି, କିନ୍ତୁ 97 ବର୍ଷରେ କେନ୍ଦ୍ରାପଡ଼ାବାସୀ ଲକ୍ଷ୍ମୀ ପୂଜା ପାଳନ କରି ଆସୁଛନ୍ତି। ଆଉ 3 ବର୍ଷ ପରେ ସ୍ୱର୍ଣ୍ଣ ଲକ୍ଷ୍ମୀ ପୂଜା ଆମେ କେନ୍ଦ୍ରାପଡ଼ାବାସୀ ପାଳନ କରିବୁ।
ଆଚ୍ଛା, କୁମାର ପୂର୍ଣ୍ଣିମା ଆଜି, କୁମାର ପୂର୍ଣ୍ଣିମା ଏପଟେ ଦୁଇଟା ଜିନିଷ ପଡ଼ୁଛି, କେମିତି କ'ଣ ପାଳନ କରିବେ?
କୁମାର ପୂର୍ଣ୍ଣମୀ ତ ଝିଅମାନଙ୍କର ପର୍ବ, ଓଡ଼ିଆ ଜାତିର ବ୍ରତ ଗୋଟେ। ଆଉ କାର୍ତ୍ତିକ ମାସରେ ଯେହେତୁ ପଡ଼ୁଥିବାରୁ ଆମର ସାଧା ନିରାମିଷ, ସମସ୍ତଙ୍କ ଘରେ ଘରେ ନିରାମିଷ ଇଏ ହୁଏ। ଆଉ ମାଆଙ୍କୁ ଆବାହନ କରିକି ଆମେମାନେ ବି ତାଙ୍କର ଆଶୀର୍ବାଦ ଲାଭ କରିବାକୁ।
ଆପଣ ଶୁଣୁଥିଲେ, ଯେତେବେଳେ ମାଆଙ୍କୁ ଆବାହନ କରାଯାଇଛି, ତାପରେ ପ୍ରାଣ ପ୍ରତିଷ୍ଠା କରାଯିବ, ଚକ୍ଷୁଦାନ କରାଯିବ, ତାପରେ ଦିନ ତମାମ ପୂଜା ଚାଲିବ। ତାକୁ ନେଇକରି ବର୍ତ୍ତମାନ କେନ୍ଦ୍ରାପଡ଼ାବାସୀ ବର୍ତ୍ତମାନ ଅଛନ୍ତି, ଉତ୍ସବ ଅଛନ୍ତି। ସମସ୍ତେ କିଭଳି ଭାବରେ ମାଆଙ୍କ ଆଶିଷ ଲାଭ କରିବେ, ମାଆଙ୍କର କୃପା ଲାଭ କରିବେ।
ଦେଖାଉଥିଲେ କିଭଳି ଚିତ୍ର ରହିଛି ଗଜଲକ୍ଷ୍ମୀ ପୂଜାକୁ ନେଇ ଆଜି କେନ୍ଦ୍ରାପଡ଼ାରେ ଆମ ସହିତ।